ମୁହଁରେ ବାଜିବ ଏଇଟା। ନା, ମୁଁ କିଛି କହୁନି। କିଛି କହୁନି। ନା ନା, ମୋ ସୁନା ପୁଅ କଣ କରୁଛି? ନା, ମୁଁ କିଛି କହିବିନି ପା ତମକୁ। ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମର୍ଣ୍ଣିଂରେ ଯାହା କାମ ଥିଲା ଏବେ ସାରି ନେଇକି ଆସିଲି। ଏବେ ମୁଁ କିଚେନ୍କୁ ଯିବି ଆଉ ରୋଷେଇ ଷ୍ଟାର୍ଟ କରିବି। ଦୁଷ୍ଟୁ ଏଠି ମୋ ପାଖରେ ବସିଛି, ଚକୋଲେଟ୍ ଖାଉଛି, ଖାଇକି ମୋତେ ଜରି ଦଉଛି, ଚକୋଲେଟ୍ ଜରି ଦଉଛି ଖାଇବା ପାଇଁ। କ'ଣ ହବ ବାବା ଯଦି ବାଜିବ ସେଇଟା ତମ ଉପରେ? କିଛି କହିବ ନା କ'ଣ କହିବ ଦୁଷ୍ଟୁ? ଆଉ ତ ଆଜି ନୂଆ ରେସିପି ଦୁଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ସେଇ ରେସିପି ଭଲ ଲାଗିବ ଆପଣମାନଙ୍କୁ। ତ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ଚାଲନ୍ତୁ, ଡେରି ନ କରିକି ମୁଁ ଏବେ କିଚେନ୍କୁ ଯିବି ଆଉ ରୋଷେଇ କରିବି। ଦୁଷ୍ଟୁ ଏଠି ବସି ଗୀତ ଗାଉଛି। ତ ଗୋଟେ କଥା ଆଉ କହିବି, ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି ତାକୁ ବହୁତ ସାରା ଧନ୍ୟବାଦ। ମୁଁ ଏବେ ରୋଷେଇ ସାରିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦୁଷ୍ଟୁ ଏଠି କ'ଣ କରୁଛି? ଦୁଷ୍ଟୁ କେତେ ବଡ଼ ପାଟି ଦୁଷ୍ଟୁର, ଜିଦିଆ ପିଲାଟା, ଯାହା ଜିଦି କରିଥିବ ସେଇଆ। ଆଉ ଏଇଟା ଚାର୍ଜରଟା ଯଦି ଖରାପ, କେତେ ବଡ଼ ପାଟି କରୁଛି ଦେଖୁଛନ୍ତି ତ। ଆଉ ଟିକେ ଦେଖିବା ଆସନା କ୍ୟାମେରାରେ ଟିକେ କ'ଣ କରୁଛ ଟିକେ। କିଛି ଦେବିନି। ଏଇ ଅନ ଅନ, ଏଇ ନା, ଏ ଅନ ଅନ ଅନ, ଟିକେ କ୍ୟାମେରା କର। ହସି ଦେଇକି ପଳ, ହସି ଦେଇକି ପଳ, ହସି ଦେଇକି ପଳ। ଯାଅ ଯାଅ ଯାଅ, ଲାଗିନେ ପିଟି ପକେଇବ। ତ ଫ୍ରେଣ୍ଡସ୍, ମୁଁ କିଚେନ୍କି ଯାଉଛି, ରୋଷେଇ କରିବି ଆଉ ରୋଷେଇ କରିନେଇ ସାରି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଦୁଷ୍ଟୁ, ଦୁଷ୍ଟୁ, କିଛି କହିବ କି? ଖେଳରେ ପୁରା ଲାଗିଯାଇଛି।
ମୁଁ ଏଠି କିଛି ଗ୍ରୀନ୍ ମଟର ଛଡ଼େଇକି ରଖିଥିଲି ଆଉ ସେ ଗ୍ରୀନ୍ ମଟରଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ତାକୁ ଗୋଟେ ଭଲ ପେଷ୍ଟ ତିଆରି କରିବି। ଆଉ ୟା ସହିତ କିଛି ବି ପକେଇବିନି, ଖାଲି ଗ୍ରୀନ୍ ମଟର ଆଉ ପାଣି। ପାଣି ପକେଇ ନେଲି। ଏବେ ମୁଁ କଭର୍ କରିନେବି। ତାପରେ ମୁଁ ୟାକୁ ପେଷ୍ଟ ବନେଇ ନେବି। ଦେଖ, ମୁଁ ପେଷ୍ଟ ବନେଇ ନେଇ ଆସିଲି, ଏମିତି ହେଇଛି ପେଷ୍ଟଟା। ତାପରେ ମୁଁ ଏ ପେଷ୍ଟରେ ପକେଇବି କିଛି ବେସନ। ବେସନ ମୁଁ 2 ଚାମଚ ବେସନ ପକେଇବି। ଆଉ ବେସନ ପକେଇକି ତାକୁ ବରା ଟାଇପ୍ର କରିବି। ଆଉ ମଟର ତ ଗ୍ରୀନ୍ ମଟରରେ ବହୁତ କିଛି ରେସିପି ବନେଇ ହେବ ଆଉ ବହୁତ ସାରା ବି ଲୋକ ଜାଣିଛନ୍ତି କେମିତି ସବୁ ରେସିପି ବନେଇ ହେବ। ମୁଁ ବାସ୍ ଏଇ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ବେସନ 2 ଚାମଚ ପକେଇଲି ଆଉ ଲୁଣ ପକେଇଲି, ଗୋଟା ଜିରା ପକେଇଲି। ଜିରାଟା କଞ୍ଚା ଅଛି, ଭଜା ନାହିଁ। ତାପରେ ଲଙ୍କାଗୁଣ୍ଡ କିଛି ପକାଉଛି। ତାକୁ ଭଲ ଭାବରେ ଏବେ ମୁଁ ଗୋଳେଇବି। ମୁଁ ହାତରେ ଗୋଳେଇ ନେଉଛି। ହଁ, ଏଇଟା ଅଦା ରସୁଣ ଛେଚା, ଅଦା ରସୁଣଟାକୁ ଟିକେ ଛେଚି ନେଇଥିଲି ଆଉ ସେଇଟା ପକେଇ ନେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇବି। ତ ମୁଁ ଭଲ ଭାବରେ ଗୋଳଉଛି। ମୋତେ ଲାଗୁଛି କି ଟିକେ ପାଣିଆ ହେଇଯାଇଛି। ଆଉ ମଟରଟା ଯେଉଁ ମଟରରେ ପାଣି ଦେଇକି ପେଷ୍ଟ କରିଥିଲି, ତ ସେଇଟା ପାଣିଆ ଲାଗୁଛି, ସେଥିପାଇଁ ମୁଁ ଆଉ 2 ଚାମଚ ବେସନ ପକେଇଦେନି। ବେସନ ବି ଅଧିକ ହେଇଗଲେ ଭଲ ଲାଗିବନି, ତ ବେସନ ଯେତେ ପରିମାଣରେ କମ୍ ନେବା ସେତେ ଭଲ। ଆଉ ତାପରେ ମୁଁ ତାକୁ ଗୋଳେଇକି କିଛି ସମୟ ରଖିଦେଇଛି। ତାପରେ ଏଠି କଡ଼ାରେ ମୁଁ କିଛି ପାଣି ଦେଇଛି। ପାଣିଟା ଫୁଟି ଆସିଲେ ମୁଁ ୟା ସହିତ ସବୁ ମସଲା ପକେଇବି। ଦେଖ, ମୋ ପାଣି ଫୁଟି ଆସିଲାଣି। ମୁଁ ଏଟାରେ ସବୁ ଗୋଟା ମସଲା ପକେଇ ନେଉଛି।
ପୁରାପୁରି ଭଲ ଭାବରେ ଦେଖ ପାଣି ଫୁଟି ଆସିଲାଣି। ମୁଁ ଏଟାର ମାନେ କାଟିକି ରଖିଥିଲି ପିଆଜ ପକାଇ ନେଉଛି, ଗୋଟେ ପିଆଜ କାଟି ରଖିଥିଲି ଆଉ ଅଦା କିଛି ବି କାଟିକି ରଖିଥିଲି, ତାକୁ ପକାଇ ନେଉଛି। ରସୁଣ 5-6 କୋଲା ରଖିଥିଲି, ତାକୁ ବି ପକାଇ ନେଉଛି। ତାପରେ ମୁଁ ଟମାଟୋ କାଟିକି ରଖିଛି, ତାକୁ ବି ପକାଇ ନେଉଛି। ତ ଏମିତି ଏଇ ପାଣିରେ ମୁଁ ମସଲାଟାକୁ ସିଝେଇବି ଆଉ ମସଲା ଗ୍ୟାସ୍ ଭଲ ଭାବରେ ବାହାରିଯିବ, ତ ମସଲାଟା ବହୁତ ଟେଷ୍ଟ ହେବ। କାଜୁ 2ଟା ପକେଇଛି, କାଜୁ 2-4ଟା ପକେଇଛି। ତାପରେ ମୁଁ ଗୁଜୁରାତି ପକେଇଛି, ତାପରେ 2ଟା ଲବଙ୍ଗ ପକେଇଛି। ତାପରେ ମୁଁ ଡାଲଚିନି ଖଣ୍ଡେ ପକାଉଛି। ଡାଲଚିନି ପକେଇ ନେଇକି ତାକୁ ଟିକେ ଭଲ ଭାବରେ ପାଣିରେ ସବୁ ଏମିତି ଭିଜେଇ ନେଉଛି ଯେତିକି ମସଲା ପକେଇଛି। ତାପରେ ମୁଁ ତାକୁ କଭର୍ କରିନେଉଛି। ମସଲା ଗ୍ୟାସ୍ଟା ତା ଭିତରେ ରହିଥିବ, କଭର୍ଟା ଖୋଲିଲା ପରେ ବାହାରିଯିବ, ଯାହାକି ମସଲାର ଗ୍ୟାସ୍ ଜମା ବି ହେବନି। ସେଥିପାଇଁ ତାକୁ କିଛି ସମୟ ଛାଡ଼ିଦେବି। ସେ ସିଝିଗଲା ପରେ ତାପରେ ମୁଁ ଟିକେ ଗ୍ୟାସ୍କୁ ସିମ୍ କରିନେଉଛି। ଦେଖ, ଏଠି ମୁଁ ମସଲା ଖୋଲି ନେଇଛି, ଏମିତି ହେଇଯାଇଛି। ମସଲା ପାଣିଟା ପୁରା ମରିଗଲା ପରେ ମୁଁ ମସଲାକୁ ଏବେ ପେଷ୍ଟ ତିଆରି କରିନେବି। ଯେହେତୁ ମସଲା ପକେଇଥିଲି, ପାଣିରେ ସିଝେଇଥିଲି, ତାକୁ ଏବେ ପେଷ୍ଟ ତିଆରି କରିନେବି। ତାପରେ ମୁଁ ଏଠି କଢ଼ାରେ ତେଲ ଗରମ କରିଛି। ଯେଉଁ ଆମର ରଖିଥିଲି ମଟର ବେସନ ସବୁ ଗୋଳେଇକି ରଖିଥିଲି, ତାକୁ ଏମିତି ସବୁ ବଲ୍ ବଲ୍ ବନେଇ ନେଉଛି। ବଲ୍ ବନେଇ ନେଇ ତାକୁ କର୍ଣ୍ଣଫ୍ଲାୱାରରେ ଗୋଳେଇ ନେଉଛି। ତାକୁ ତେଲ ଯେଉଁ ପକେଇଛି କଢ଼ାରେ, ତାକୁ ଛାଣି ନେବି ଭଲ ଭାବରେ ଏଇ ଗୋଲକୁ। ଦେଖ, ମୁଁ ଏଠି ଗୋଲ ସବୁ ପକେଇ ନେଉଛି। ବଲ୍ ଗୁଡ଼ାକୁ ପକେଇ ନେଇକି ତାକୁ ତେଲରେ ଭଲ ଭାବରେ ଛାଣି ନେଉଛି। ତାପରେ ମୁଁ ଏଇଟା ରୋଷେଇ କରିବି, ମସଲା ଦେଇକି ତାକୁ ରୋଷେଇ କରିବି। ଆଉ ତେଲରେ ଟିକେ ଛାଣିବା ପାଇଁ ସମୟ ଲାଗିଥାଏ, ଯେହେତୁ ଗୋଲଟା ପୁରା ଗୋଲଗୁଲା ଟାଇପ୍ରେ ହେଇଥାଏ, ତ ଏପଟ ସେପଟ କରି ତାକୁ ଟିକେ ସିଝିବ ନା, ଭିତରଟା ସିଝିବ, ସେଥିପାଇଁ ଟିକେ ଅଧିକ ସମୟ ଲାଗିଥାଏ। ଆଉ ଏପଟ ସେପଟ କରିବ, ଜଲ୍ଦି ଜଲ୍ଦି ବି କରିବ। ଆଉ ସିମ୍ରେ ଯେତେ ଗ୍ୟାସ୍କୁ ସିମ୍ ରଖିକି ଆଉ ଏ ବଲ୍କୁ ଛାଣିବ, କାହିଁକିନା ପୋଡ଼ିଯିବ ଯଦି ତାକୁ ଏପଟ ସେପଟ ଜଲ୍ଦି ଜଲ୍ଦି ନ କରିବ, ତ ଗୋଟେ ପଟି ଲାଗିଯିବ। ତ ମୁଁ ଏଠି କିଛି ପକେଇ ନେଇଛି। ଦେଖ, କେତେ ସୁନ୍ଦର ଭାବରେ ବି ଅଧା ହେଇ ଆସିଲାଣି। ବାସ୍, ତେଲରେ ତାକୁ ଭଲ ଭାବରେ ଏମିତି ଛାଣି ନେବି। ଆଉ ଏଇଟାରେ ଅଧିକ ସମୟ ଲାଗିଥାଏ ଏଇ ଛାଣିବାଟା ଟିକେ, ଆଉ ନ ନାହିଁ କିଛି ନାହିଁ। ବହୁତ ସର୍ଟ ଉପାୟରେ ହେଇଯିବ ଏଇ ନୂଆ ରେସିପିଟା। ଆପଣମାନେ ଘରେ ବି ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ, ପୁରା ସାଧା ସିଧା ଉପାୟରେ, କିଛି ବି ନାହିଁ, ଜଲ୍ଦି ଜଲ୍ଦି ବି ବନେଇ ପାରିବେ ଏମିତି ରେସିପି। ଆଉ କିଛି ବଲ୍ ମୁଁ କରିକି ରଖି ନେଉଛି। ଏ ବଲ୍ ହେଇସାରିଲା ପରେ ତାପରେ ମୁଁ ଆଉ କିଛି ଛାଣି ନେବି। ଆଗରୁ ଯେଉଁ ଗୋଲ କରି ରଖିଥିଲି ତାକୁ ଗୋଟେ ସାଇଡ଼୍ କରିନେଲି। ତାପରେ ପଛରେ ଯେଉଁ ଚାରିଟା ରଖିଥିଲି ତିଆରି କରିକି ତାକୁ ପକାଇ ନେଉଛି। ତାକୁ ବି ତେଲରେ ଭଲ ଭାବରେ ଛାଣି ନେବି। ଆଉ ଯେଉଁ ଆଗ ହେଇଗଲାଣି, ଆଗରୁ ଯେଉଁ ପକାଇଥିଲି ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଆଉ ଏ ଚାରିଟାକୁ ଭଲ ଭାବରେ ଏପଟ ସେପଟ କରିକି ତେଲରେ ହେଇଗଲାଣି, ଆଉ ସବୁ ଖୋଲି ନେଲି ଛାଣିକି। ତାପରେ ଏଠି ପ୍ୟାନ୍ ବସେଇ ନେଇଛି ଆଉ ସେଠାରେ କିଛି ତେଲ ପକାଇ ନେଉଛି। ତେଲଟା ଗରମ ହେଇଗଲା ପରେ ମୁଁ ଏଠି ଦେବି ଜିରା ଦେବି। ଭଲ ଭାବରେ ତେଲଟା ଗରମ ହଉ। ତେଲ ଦେଖ ଗରମ ହେଇ ଆସିଲାଣି। ତାପରେ ମୁଁ ଏଠି ଜିରା ପକାଇ ନେଉଛି। ତାପରେ ଯେଉଁ ପେଷ୍ଟ କରି ରଖିଥିଲି ମସଲାଟା ସବୁ ପାଣିରେ ଯେଉଁ ସିଝେଇଥିଲି, ସେଇ ମସଲାଟାକୁ ଦେଇଦେଇଛି। ତାକୁ ଭଲ ଭାବରେ ଏବେ ଭାଜି ନେବି ଟିକେ। ତାପରେ ମସଲାଟାକୁ ମୁଁ ଭଲ ଭାବରେ ଏମିତି ଭାଜିବି, ଯେମିତି ପୁରା ଭାଜିକି ଶୁଖା ଶୁଖା ହେଇକି ତେଲ ବାହାରିବ, ତ ସେତେ ପର୍ଯ୍ୟନ୍ତ ମୁଁ ଏମିତି ଭାଜୁଥିବି ତାକୁ ଭଲ ଭାବରେ, ତେଲଟା ସହିତ ମିକ୍ସ ହେବ ଯେମିତି ସବୁ ମସଲା। ତାପରେ ମୁଁ ସେଇଟା ଯେଉଁ ଲାଗିଥିଲା ମସଲା ଟିକେ, ସେଟାରେ ପାଣି ଦେଇଦେଲି। ପାଣି ଦେଇଦେଇକି ତାକୁ ସେଇ ମସଲାରେ ପାଣିଟା ଢାଳି ନେଉଛି। ମସଲାଟା ଏଥର ପୁରା ତାକୁ ଯେମିତି ଶୁଖା ଶୁଖା ହେଲା ପର୍ଯ୍ୟନ୍ତ ତାକୁ ସେମିତି ଭାଜୁଥିବି। ତାପରେ ମୁଁ ଟିକେ ଲୁଣ ପକାଇ ନେଉଛି ଆଉ ସେଟା ଟିକେ ଲଙ୍କାଗୁଣ୍ଡ ପକାଇ ନେଉଛି। ଦେଖ, ମସଲା ପୁରା ଶୁଖା ଶୁଖା ହେଇ ଆସିଲାଣି ଆଉ ତେଲ ବି ବାହାରିଲାଣି। ଏଥର ମୁଁ ମସଲାରେ ଦେଇଦେବି କିଛି ପାଣି। କେତେ ସୁନ୍ଦର ଭାବରେ ମସଲା ହେଇଯାଇଛି ଦେଖ। ଏମିତି ମସଲା ହେଲେ ତରକାରୀଟା ଟିକେ ଅଧିକ ଟେଷ୍ଟ ଲାଗିଥିବ। ଆଉ ବାସ୍, ମୁଁ ଏଟାରେ ପାଣି ଦେଇଦେଉଛି କିଛି। ଆପଣଙ୍କର ଯେଉଁ ଅନୁସାରେ ପାଣି ଦରକାର ହେବ ସେଇ ଅନୁସାରେ ପାଣି ଦେବେ। ଆଉ ମୁଁ ଏଟାରେ ପାଣି ଦେଇଦେଉଛି। ପାଣିଟାକୁ ଭଲ ଭାବରେ ଏବେ ମସଲା ଟିକେ ଗୋଳେଇ ନେଉଛି, ଯେହେତୁ ମସଲାଟା ପୁରା ଶୁଖି ଯାଇଥିଲା ନା, ଶୁଖା ଶୁଖା ହେଇଯାଇଥିଲା। ଆଉ ତାପରେ ପାଣି ଫୁଟିଗଲାଣି। ଦେଖ, ମୁଁ ସେ ଯେଉଁ ତିଆରି କରିକି ରଖିଥିଲି ଗ୍ରୀନ୍ ମଟର ବରା, ଆଉ ଏବେ ମୁଁ ପାଣିରେ ଛାଡ଼ି ଦେଉଛି। ଦେଖ, କେତେ ସହଜ ଉପାୟରେ ହେଇଗଲା ମୋର ନୂଆ ରେସିପି।
ଆଉ ଏଇଟାରେ ଧନିଆ ପତ୍ର କାଟିକି ଆପଣ ପକାଇ ପାରିବେ। ଧନିଆ ପତ୍ରରେ ପକାଇଲେ ଅଧିକ ଟେଷ୍ଟ ଲାଗିଥାଏ। ମୋ ପାଖରେ ଧନିଆ ପତ୍ର ନଥିଲା, ତ ସେଥିପାଇଁ ମୁଁ ପକାଇ ନାହିଁ। ଆଉ ଏଥର ମୋର ଗ୍ରୀନ୍ ମଟର ତରକାରୀ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଗ୍ରୀନ୍ ମଟର ବରା ତରକାରୀ କେମିତି ଆପଣମାନଙ୍କୁ ଲାଗିଛି। ଏଠି ମୁଁ ପ୍ୟାନ୍ ଗରମ କରିନେଇ ସାରିଲିଣି ଆଉ ତେଲ କିଛି ପକାଇଛି। ତେଲଟା ଟିକେ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ତେଲ ଗରମ ହେଇଗଲାଣି। ମୁଁ ଏଠାରେ ଜିରା କିଛି ପକାଇ ନେଉଛି। ଜିରାଟା ଭଲ ଭାବରେ ଫୁଟିଯାଉ, ତାପରେ ମୁଁ ପକାଇବି ସୋରିଷ। ଏଠି ମୁଁ ବ୍ଲାକ୍ ସୋରିଷ ନେଇଛି। ସୋରିଷ ହେଇ ଆସିଲାଣି। ତାପରେ ମୁଁ ପକାଇ ନେଉଛି 3ଟି ଶୁଖିଲା ଲଙ୍କା। ତାପରେ ମୁଁ ପକାଇ ନେଉଛି କିଛି ରସୁଣ। ସବୁ ଗୋଟା ନେଇଛି ମୁଁ ଏଠାରେ, ଗୋଟା ନେଇକି ଭାଜୁଛି। ତାପରେ କିଛି ପକାଇ ନେଉଛି କଟା ପିଆଜ। ପିଆଜକୁ ଏମିତି ଆହୁରି ବି ବଡ଼ ପିସ୍ କଲେ କିଛି ନାହିଁ, ତାକୁ ତ ତେଲରେ ଭଜାଯିବ। ତାପରେ ଭୁର୍ସୁଙ୍ଗା ପତ୍ର 2ଟା ପକାଇଛି। ତାପରେ ମୁଁ ପକାଇଛି ସୁଲା ଡାଲି। ତ ଏଇଟା ମୁଁ ପାଣିରେ ଖାଲି 2-3 ମିନିଟ୍ ଏମିତି ଭିଜେଇ ଦେଇଥିଲି, ତ ତାକୁ ଭଲ ଭାବରେ ପକାଇକି ଭାଜି ନେଉଛି। ବେଶୀ ସମୟ ଯଦି ଭିଜେଇ ପାରିବେ ତ ଭଲ କଥା, ମୋତେ ସମୟ ନଥିଲା, ମୁଁ 2-3 ମିନିଟ୍ ପାଇଁ ତାକୁ ପାଣିରେ ଭିଜେଇ ନେଇଥିଲି। ତାପରେ ତାକୁ ଟିକେ ଭଲ ଭାବରେ ମୁଁ ତେଲରେ ଭାଜି ନେଉଛି। ତ ଏଇଟାରେ ମୁଁ ଗୋଟେ ବଢ଼ିଆ ନୂଆ ଚଟଣି ତିଆରି କରିବି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ମୁଁ ପକାଇଛି 2ଟି କଟା ଟମାଟୋ, ଗୋଟେ କଟା ଟମାଟୋ ନେଇଛି ଆଉ ସେଇ ଟମାଟୋଟାକୁ ମୁଁ ପକାଇ ନେଉଛି। ବେଶୀ ଟମାଟୋ ଦେଲେ ଭଲ ଲାଗେନି, ମୁଁ ସେଥିପାଇଁ ଗୋଟେ ଟମାଟୋ ନେଇଛି। ତାକୁ ୟା ସହିତ ମିଶେଇକି ଭାଜି ନେଉଛି। ଗ୍ୟାସଟାକୁ ମୁଁ ସିମ୍ ରଖିଛି। ଦେଖ ଭଜା ହେଇ ଆସିଲାଣି। ତାପରେ ମୁଁ ନଡ଼ିଆ କିଛି କୁରିକି ରଖିଥିଲି, ତା ସହିତ ପକାଇ ନେଉଛି। ନଡ଼ିଆ ଯେତିକି ଥିଲା ତାକୁ ପକାଇ ନେଇଛି। ନଡ଼ିଆକୁ ଯଦି ପାରିବେ ତ ଛୋଟ ଛୋଟ ପିସ୍ କରି କାଟି ପାରିବେ, ତ ମୁଁ ଏମିତି କୋରି ନେଇଥିଲି ଆଉ କୋରି ନେଇକି ଏମିତି ପକାଇ ନେଉଛି। ଆଉ ଯଦି ବି ଲମ୍ବା ପିସ୍ କରିପାରିବେ, ଯେମିତି ଗ୍ରାଇଣ୍ଡରରେ ଧରିବ ସେଇ ଅନୁସାରେ ପିସ୍ କରିପାରିବେ। ତାପରେ ମୁଁ ତାକୁ ଭଲ ଭାବରେ ଭାଜି ନେଉଛି। ଯେତେ ଟିକେ ଭଲ ଭାବରେ ଭାଜିବେ ଚଟଣିଟା ସେତେ ଟେଷ୍ଟ ଲାଗିବ। ଆଉ ମୁଁ ତାକୁ ଭଲ ଭାବରେ ଏମିତି ଭାଜି ନେଉଛି। ତାପରେ କିଛି ଲୁଣ ପକାଇ ନେଉଛି। ବାସ୍ ମୁଁ ଏଇଠି ଲୁଣ ପକାଇ ନେଉଛି, ଆଉ ଜମା ବି ଲୁଣ ପକାଇବିନି। ସ୍ୱାଦ ଅନୁସାରେ ଲୁଣ ମୁଁ ଏଇଠି ପକାଇ ନେଉଛି। ତ ଆପଣ ଯଦି ଟ୍ରାଏ କରନ୍ତି ତ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବେ, ନହେଲେ ପରେ ବି ପକାଇଲେ କିଛି କଥା ନାହିଁ। ମୁଁ ଏଇଠି ବାସ୍ ପକାଇ ନେଉଛି, ଯେମିତି ସବୁ ଜିନିଷରେ ଲୁଣଟା ଭେଜିଯିବ। ତାପରେ ହେଇ ଆସିଲାଣି ଏଥର। ଦେଖ କେତେ ସୁନ୍ଦର ପୁରା ମଉଳି ଆସିଲାଣି ନଡ଼ିଆ କୋରାଟା। ଏଥର ହେଇଗଲାଣି। ମୁଁ ତାକୁ ଏବେ ଗୋଟେ ଖୋଲି ନେଉଛି ପେଷ୍ଟ ବନେଇବା ପାଇଁ। ଗ୍ରାଇଣ୍ଡରକୁ ଗ୍ରାଇଣ୍ଡିଙ୍ଗ କରିବି ଏବେ ପେଷ୍ଟ ବନେଇବା ପାଇଁ। ଏଟାରେ କିଛି ତେନ୍ତୁଳି ଦେଇଛି ମୁଁ। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେଇଛି। ଦେଖ କେତେ ସୁନ୍ଦର ଦେଖାଯାଉଛି। ସେଟାରେ ମୁଁ ଚିନି ପକାଇ ନେଉଛି। ତ ମୁଁ ଭାଜିଲା ବେଳେ ଚିନି ଏଇଥିପାଇଁ ପକାଇଲିନି, ପ୍ୟାନ୍ରେ ଲାଗିଯାଇଥାନ୍ତା, ସେଇଥିପାଇଁ ମୁଁ ପରେ ଚିନି ପକାଉଛି। ଆଉ ଚିନିଟା ପକାଇକି ଭଲ ଭାବରେ ଏମିତି ଗୋଳେଇ ନେଉଛି। ବଢ଼ିଆ ଚଟଣି ହେଇଗଲା ଦେଖ। ତାପରେ ମୁଁ ପ୍ୟାନ୍ଟା ବସେଇକି ଖାଲି ମୁଁ ନେଇଯାଇଛି ପଞ୍ଚ ଫୁଟଣ କିଛି ନେଇଛି ତାକୁ ଛୁଙ୍କ ଦେବା ପାଇଁ। ତାପରେ ଭୁର୍ସୁଙ୍ଗା ପତ୍ର କିଛି ନେଇଛି। ବାସ୍ ହେଇଗଲାଣି। ମୁଁ ଏଥର ସେଇ ଚଟଣିରେ ଢାଳି ନେବି ଛୁଙ୍କଟାକୁ। ବାସ୍ ଢାଳି ନେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଥର ଚଟଣି ହେଇଗଲା। ମୁଁ ବନେଇଥିବା ଚଟଣି ଏଥର ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ।
ତ ଫ୍ରେଣ୍ଡସ୍, ଏଥର ଆମେ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିମୁ। ଆମ ନଣନ୍ଦ ଭାଉଜଙ୍କର ବହୁତ ସାରା ଆହୁରି କାମ ଅଛି ଆଉ ଘର ସଜେଇବୁ। ଆଜି ଭିଡ଼ିଓ କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଆଜି ପାଇଁ ବାଏ ବାଏ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି ଆପଣମାନଙ୍କ ପାଖକୁ। ଆଉ ଦେଖ ଏଠି ସବୁ ଘର ଅଳିଆ ସବୁ ନେଇକି ଯାଉଛୁ, ମାନେ ଏଗୁଡ଼ା ସବୁ ସଜା ହବ। ସରସ୍ୱତୀ ପୂଜା ପାଇଁ ଘର ସଜା ହେଇଥିଲା, ଠାକୁର ଘର ଚିନୁଆ ଆଣିକି ତାକୁ ଏଇଠି ପକେଇ ଦେଇଛନ୍ତି ଆଉ ନେଇକି ଜାଗା ରଖିନାହାନ୍ତି। ଯାଉଛୁ ସେ ଘରଟାକୁ ପୁରା ଅଳିଆ ହେଇଛି, ଆମେ ଯାଉଛୁ ସଜାଡ଼ିବୁ। ଆଜି ପାଇଁ ରହିଲୁ, ବାଏ।